କାଳିଆ ଏକ୍ସପ୍ରେସ୍ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କୁ ଏକ ସୁନ୍ଦର ଜିନିଷ ବୁଲେଇ ନେବି, ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ମୁଁ ଏବେ କହିବିନି, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ନିଶ୍ଚୟ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ
ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ପାଇଁ ରେଡି ହେଇଯାଆନ୍ତୁ।
ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କାଳି ଏକ୍ସପ୍ରେସ୍, ଯାଆନ୍ତୁ ଜଲ୍ଦି ଆଉ ସର୍ଚ୍ଚ କରନ୍ତୁ ଲୁହାରୁ କ'ଣ ତିଆରି ହେଉଛି। ଚାଲନ୍ତୁ ଦେଖିବା, ସେଇ ରହସ୍ୟ ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା କହିଥିଲି, ଆସିକି ଆପଣମାନଙ୍କୁ ସେଇ ଜାଗାରେ ଭେଟେଇ ଦେଲି। ଆଉ ବହୁତ ଦୂର ଦୂର ଲୋକମାନେ ଆସିକି ଯାଯାବର ଭଳି ରହୁଛନ୍ତି, ଅରିଜିନାଲ ଲୁହାରୁ ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର ଲୁହା ସାମଗ୍ରୀ। ଦେଖନ୍ତୁ କିଭଳି ଭାବରେ ତିଆରି କରୁଛନ୍ତି ଆଉ ତିଆରି ମଧ୍ୟ କରିଛନ୍ତି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ମୁଁ କାହିଁକିନା ଅରିଜିନାଲ ଲୁହାରୁ ସଙ୍ଗେ ସଙ୍ଗେ ଆପଣ ବସିଥିବେ, ଆପଣଙ୍କ ଆଗରେ ସେ ତିଆରି କରିକିନା ଦେବେ। ଆପଣ ଯଦି ନିଶ୍ଚୟ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କୁ ନିଶ୍ଚୟ ମୁଁ ବୁଲେଇକି ଦେଖେଇବି ଆଉ ଆପଣମାନେ ବି ସବୁ ଜାଣିପାରିବେ କିଭଳି ଭାବରେ, କିଭଳି ଡିଜାଇନରେ ମଧ୍ୟ ଲୁହାରୁ ତିଆରି ହେଉଛି ବିଭିନ୍ନ ପ୍ରକାରର ସାମଗ୍ରୀ। ଏଠାରେ ତିଆରି ହେଉଛି କଟୁରୀ, ତିଆରି ହେଉଛି ଟାଙ୍ଗୁଆ, ଟାଙ୍ଗି ଟାଙ୍ଗର ତିଆରି ହେଉଛି, ବିଭିନ୍ନ ପ୍ରକାରର କଟୁରୀ, ଆମର ଧାନ କଟାଯାଏ, ସେସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ଆପଣମାନେ ଦେଖନ୍ତୁ ଆଗେ। ଆପଣମାନେ ଦେଖିଲେ ଯଦି ପସନ୍ଦ ହୁଏ, ତାହେଲେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଆଣିଦେବି। ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି କି? ଯଦି ଭଲ ଲାଗୁନି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେତେ ଡିଜାଇନ୍, କେତେ
ବିଭିନ୍ନ କ୍ୟାଟେଗୋରୀର ସୁନା ଏଠାରେ, ଆମର ସରି, ଲୁହା, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ବହୁତ ଲୋକ ମଧ୍ୟ ନେଉଛନ୍ତି। ଆଉ ଆପଣମାନେ ବି ଯଦି ଇଚ୍ଛୁକ କରୁଛନ୍ତି, ଆପଣମାନେ ଆସନ୍ତୁ, ନିଅନ୍ତୁ ଆଉ ଫୁଲ୍ ମଜା ବି ମଧ୍ୟ ୟାର ନିଅନ୍ତୁ। ମୁଁ ବି ମଧ୍ୟ ଆସିଛି ଆଉ ମଧ୍ୟ ନେବି ଆଉ ଫୁଲ୍ ମଜା ବି ମଧ୍ୟ ନେବି ୟାର। ଦେଖନ୍ତୁ, ଇଏ ଏଠାରେ ମୁଁ ଆସି ପହଞ୍ଚେଇଛି ଗୋଟେ କମଳ ବ୍ଲାଙ୍କେଟ୍ ସେଣ୍ଟର ଆଗରେ। ଆପଣ ତ ଦେଖୁଛନ୍ତି କିଭଳି ଭାବରେ ବ୍ଲାଙ୍କେଟ୍ ଏଠି ବିକ୍ରି ହେଉଛି, ବହୁତ ଶସ୍ତାରେ ମଧ୍ୟ ବିକ୍ରି ହେଉଛି। ଆପଣମାନେ ବି ଯଦି ଚାହୁଁଛନ୍ତି, ଆସି ନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ବି ମଧ୍ୟ ନେଇଛି ଆଉ ମଧ୍ୟ ଆଉ ବି ନେବି। ଆପଣମାନେ ବି ନିଅନ୍ତୁ ଆଉ ଆପଣମାନଙ୍କର ନିଶ୍ଚୟ ଘରୋଇ କାମରେ ଲାଗିବ। ଦେଖୁଛନ୍ତି ତ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ, କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି। ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ତ ସବୁଦିନ ମୁଁ ଭିଡ଼ିଓରେ ଭେଟେଇ ଦେଉଛି, ଆପଣମାନେ କିନ୍ତୁ ବହୁତ ସାରା ଭଲ ପାଇବା ମୋତେ ଦେଉନାହାନ୍ତି। ଆପଣମାନେ ଜାଣିଛି ମୁଁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁନି, ନିଶ୍ଚୟ ଭଲ ଲାଗିବ। ମୁଁ ଆଗକୁ ଆପଣମାନଙ୍କ ପାଇଁ ନେଇ ଆସିବି ବହୁତ ଥଟ୍ଟା ମଜାର ନୂଆ ବ୍ଲଗ୍, ଆପଣମାନେ ବି ନିଶ୍ଚୟ ଜାଣିପାରିବେ। ଆଉ ଦେଖନ୍ତୁ କିଭଳି ଭାବରେ ପିଟୁଛନ୍ତି, ଲୁହା ତିଆରି କରୁଛନ୍ତି। ଏଠାରେ ତିଆରି ହେଉଛି, ଏଟା ଆମର ଗୁଡ଼ିଆ ତିଆରି ହେଉଛି। ଦେଖନ୍ତୁ, ଏଇଥିରେ ମାନେ ଲୁହାକୁ ପିଟି ପିଟି ନା ତ ଆଗେ ତରଳେଇଛନ୍ତି, ତାପରେ ହିଁ ପିଟୁଛନ୍ତି। ମାନେ ସ୍ତ୍ରୀ ଲୋକ ବି ପିଟୁଛନ୍ତି କେମିତି ଦେଖନ୍ତୁ, ଏତେ ସୁନ୍ଦର ଭାବରେ ବନଉଛନ୍ତି, ଦେଖିଲେ ଆପଣଙ୍କ ଆଖି ବୁଜିଯିବ, ଏତେ ସୁନ୍ଦର ଲାଗୁଛି ମୋତେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆପଣମାନେ ନିଶ୍ଚୟ ଆସନ୍ତୁ, ନିଅନ୍ତୁ। ଆପଣଙ୍କୁ ଶେଷ ଥର ପାଇଁ କହିଦେଲି, ମୋ ତରଫରୁ ରିକ୍ୱେଷ୍ଟ। ଆପଣମାନେ ଦେଖିଲେ ତ, ଏଇସବୁ ଲୁହାରୁ ତିଆରି ହେଇଛି, ଆପଣମାନେ ତ ନେଉଛନ୍ତି ନାହିଁ। ଦେଖନ୍ତୁ, ଏଠାରେ କିଭଳି ଭାବରେ ଧାର ଦେଉଛନ୍ତି ଲୋକ। ଯେ ଜିନିଷ ଲୋକର ପସନ୍ଦ ଆସୁଛି, ଲୋକ ନେଉଛନ୍ତି, ସେ ସବୁ ଜିନିଷକୁ ଧାର ଦିଆଯାଉଛି। ଏଠି ଏମାନେ ଆସି ରହିଲେନି 15-20 ଦିନ ହେଇଗଲାନି। ଆପଣମାନେ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ଜିନିଷ। ଲୋକ ଦେଖୁଛନ୍ତି, ଯାହାର ବି ଇଚ୍ଛା ହେଉଛି ନେଉଛନ୍ତି, ଯାହାର ବି ପସନ୍ଦ ଆସୁଛି ନେଉଛନ୍ତି, ଯାହାର ଇଚ୍ଛା ହେଉନି ନେଉନାହାନ୍ତି। ଆଉ ଯିଏ ବି ଇଚ୍ଛା କରୁଛି, ସେ ବି ନେଇ ବି ପାରୁନଥିବେ। ଆପଣମାନଙ୍କୁ ତ ବୁଲେଇକି ଦେଖିଲି କିଭଳି ଭାବରେ ଲୁହାରୁ ତିଆରି ହେଉଛି ବିଭିନ୍ନ ଡିଜାଇନ, ବିଭିନ୍ନ ପ୍ରକାରର ସାମଗ୍ରୀ ଲୁହାରେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମିଠା ମିଠା କମେଣ୍ଟ ଦେବେ। ଭିଡ଼ିଓରେ ଆପଣମାନେ ଜାଣିପାରିଲେ କିଛି? ଯଦି ଜାଣିପାରିଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ଗୋଟିଏ କମେଣ୍ଟ ଦିଅନ୍ତୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭଲି ଟୁ, ଜୟ ଜଗନ୍ନାଥ।